Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ବାବୁର ତ ଏବେ ମାନେ 12 ବାଜିଯିବ, କାହିଁକିନା ବାବୁ ଆସିଛି ଆଜି ହସ୍ପିଟାଲ, କାହିଁକିନା ତାର ଭ୍ୟାକ୍ସିନ୍ ଡେଟ୍ ଅଛି ଆଜି। ତ ସୋ that ନେବ। ଏବେ ତ ଖେଳୁଛି, ପୁରା ଜୋରରେ ନାଚ କରୁଛି, କିନ୍ତୁ ଏବେ ତାର ନେଲା ପରେ ଭ୍ୟାକ୍ସିନ୍ ପୁରା କାନ୍ଦିକି ରଡ଼ି ଛାଡ଼ିବ। ଦେଖନ୍ତୁ, ମୁଁ ତାକୁ ଦେଖେଇ ଦେଉଛି କେମିତି ଖେଳୁଛି। ରାଣୀମା ବି ଆସିଛି ଆଜି, ତାର ବି ଭ୍ୟାକ୍ସିନ୍ ଅଛି ଆଜି। ଦୁଇ ଜଣ ଭାଇ ଭଉଣୀ ପୁରା ରଡ଼ି ଛାଡ଼ିବେ। କେତେ ସୁନ୍ଦର ସଜବାଜ ହେଇକି ଆସିଛନ୍ତି ଆମ ସାଙ୍ଗରେ। ଭାବିଛନ୍ତି ଆମେ ବୁଲି ଯାଉଛୁ କାରରେ, ଦେଖିଲା ବେଳକୁ ଭ୍ୟାକ୍ସିନ୍ ଦେବାକୁ ନେଇ ଆସିଛୁ ଆମେ। ନା ରାଣୀମା, ଭ୍ୟାକ୍ସିନ୍ ଦେବା ଦେବା। ହଉ, ଏବେ ଦେଖନ୍ତୁ ବାବୁ କେମିତି ତାର ଶିଉଳି ପଡ଼ିଛି ଧନ, ଏଇଠି ଗଳି ପଡ଼ିବ। ଏଠି ଖେଳୁଛି ବାବୁ। ବାବୁ ଖେଳୁଛ? ଯାନି ତଳୁ, ଖସିଯିବ, ଖସିଯିବ ବାବୁ। ନ ନ ନ ନ ନ, ଖସିଯିବ, ଆସ। ସେ ତାର ଖେଳୁଛି ବାବାଙ୍କ ସହିତ ତାର। ଏଇନୁ ଆସିଯାଆନ୍ତୁ, ରେଡ଼ି ହେଇଯାଉଛି ଆମର ସବୁ। ତାର ଜାଗା ଦେଖନ୍ତୁ। ଆସିଲେନୁ ଭ୍ୟାକ୍ସିନ୍ ନେବ। ଆମେ ଯାଇଥିଲୁ ଆଜି ବାବୁର ଭ୍ୟାକ୍ସିନ୍ ଦେବା ପାଇଁ। ଭ୍ୟାକ୍ସିନ୍ ଦେଇ ସାରିକି ଆସିକି ମାଛ ନେଇ ଆସିଲୁ, କାରଣ ଫ୍ରେଶ୍ ବଞ୍ଚିଥିଲା ମାଛ, ପୁରା ପାକ ପାକ କରୁଥିଲା। ତାକୁ ଧରିକି ପଳେଇ ଆସିଲୁ। ଦେଖନ୍ତୁ ମାଛ ଆଉ ବିହନ। ଇଆଡ଼େ ଦେଖିଲା ବେଳକୁ ଭାଇ ନେଇ ଆସିଛନ୍ତି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି ଭଜା ହେଇଯାଇଛି। ଭାଇ ନେଇ ଆସିଥିଲେ ଚିଙ୍ଗୁଡ଼ି, ଆମକୁ କହିନଥିଲେ କି ଆମେ ବି ତାଙ୍କୁ ଆଉ ଫୋନ୍ କରିନୁ, ତ ଧରିକି ପଳେଇ ଆସିଲୁ। ଭାଉଜ କହିଲେ, ତମେ କାହିଁ ଫୋନ୍ କଲନି? ଆଉ କ'ଣ କହିବୁ, ଧରିକି ତ ଆସି ସାରିଲୁଣି। ଆଉ ପୁଣି ଆମେ ପୁଣି ବେଶୀ ଆଣିଛୁ, କାରଣ ଶ୍ରାବଣ ମାସରେ ସମସ୍ତେ କେହି ଖାଇବେନି, ଆମେ ଅଳ୍ପ ଜଣ ଖାଇବୁ। ତ ହେଇଯାଇଛି, ଆଜି ସମସ୍ତେ ଖାଇଦେବୁ ମିଶିକି। ଆଉ କଚେ ପୁଅ ବାର। ଆଉ ବାବୁ ଏଠି ସେ ତାର ଖେଳୁଛି। ମୁଁ ଯାଉଛି ଟିକେ ଆଗ ବରା ଇଟଲି ଖାଇବି, ଭୋକ କଲାଣି ଜୋରେ। ବାବୁ, କ'ଣ କରୁଛୁ? ନା ନା ନା, ଇ ମା, ପିଟିବ ଯେ ମାମା, ମାମା ପିଟିବ। ସବୁ ଜିନିଷରେ ଜିଦ୍ଦି କରୁଛି। ଏଟାକୁ ନେଇକି ଫ୍ରିଜରେ ବାଡ଼େଇଲାଣି। କ'ଣ କହିବି ତାକୁ? ଦେଖୁନ କେମିତି, ଦେଖ ଦେଖ କେମିତି ହଉଛି। କ'ଣ ହଉଛି? କ'ଣ ପାଇଁ ପାପସଟା ପାଟି ପୁରଉଛି ରାଗିକି? ଦେଖୁନ ମା, ଦେଖି ଦେଖେ କି ରାଗ ଦେଖ ତାଙ୍କର। ଏମିତି କ'ଣ? ଛି, ଗନ୍ଧିଆଟାରେ ବାବୁ, ଗନ୍ଧିଆଟାରେ, ଛି ଛି। ସବୁ ରୋଷେଇ ହେଇଯାଇଥିଲା, ପେଟେ ଖାଇ ଦେଇଛି। ଆଉ ଏତେ ପର୍ଯ୍ୟନ୍ତ ରୁମ୍କୁ ଯାଇନି, ଏଇଠି ଅଛୁ ମା ପୁଅ ଆମେ। ବାବୁ ଆଉ ବାବା ଏଇଠି ମୋ ଡ୍ରେସ୍ ଆଇରନ୍ ମାରିଦେଉଛନ୍ତି, କାରଣ ସଫା କରି ରଖିଦେଇଥିଲି। ବାବାଙ୍କର ଆଇରନ୍ କାମ ଚାଲିଛି ଏଇଠି, ଆଇରନ୍ ମାରୁଛନ୍ତି ବାବା। ମାମା ବସିଛନ୍ତି। ଆଉ ବାବୁ କୁଆଡ଼େ ଫେରାର ଅଛି, ଦେଖିବାକୁ ପଡ଼ିବ ତାକୁ। ସେ ଭାରି ଦୁଷ୍ଟ। ମାମାର ଗୋଡ଼ ଘଷା ଆଜି ବାହାରିଥିଲା। କୁଆଡ଼େ ଗଲା ବାବୁଟାକୁ ଦେଖେ। ଏମିତି ଦୁଷ୍ଟ ହେଉଛି ଏବେ ସିଏ। ସମସ୍ତ ଦିଦିମାନେ ଶୋଇପଡ଼ିଲେ ନା, ସେ କୁଆଡ଼େ ଗୋଟେ ଫେରାର ହେଇଯାଇଛି। ବାବୁ ଏଇଠି ସେ ସବୁ ଶୋଇଛନ୍ତି, ଇଏ ଆସିକି ଏଇଠି କ'ଣ କରୁଛୁ? ଶୋଇଛନ୍ତି ସବୁ, ଛି। ଚାଲ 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 ଚାଲ, ଦିଦି ହା ଶୋଇଛନ୍ତି ସବୁ। ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଦେଶ ଛାଡ଼ିକି ପଳେଇ ଚାଲ। ଦିଦି ପିଟି ପକେଇବ ଉଠିଲେ, କହିବ ଗୋଡ଼। ଆଜି ଦେଖନ୍ତୁ, ବାବା ଆଜି ଭ୍ୟାକ୍ସିନ୍ ଦେଇକି ଆସିଛି। ଏଇ ବାବୁ, ଦେଖିବା, ହାଇ କରିଦେଲୁ। ହି ହାଇ ବାବୁ। ବାବୁ କୋଉଠି ଠିଆ ହେଇଛି? ଭ୍ୟାକ୍ସିନ୍ କୋଉଠି ସୁଇ ଫୋଡ଼ି ଦେଇଛନ୍ତି, ଦେଖେଇବ ଆସିଲୁ। କୋଉଠି କୋଉଠି ଛୁଞ୍ଚି କୋଉଠି ଫୋଡ଼ିଦେଲେ? ଆସିଲ ଆସିଲ, ଦେଖେଇବ, ଆସ ଏଇଠିକି ଆସ। ସିଏ ଦେଖନ୍ତୁ ଦୌଡ଼ି ଦୌଡ଼ି ପଳାଉଛି। କ'ଣ କହିବି, ଛୋଟ ପିଲା ଥିଲେ ଏମିତି ହୁଏ। ତ ସୋ that ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କାରଣ ତାକୁ କହିଛନ୍ତି ଆଜି ଜ୍ୱର ଆସିବ, ଟେମ୍ପରେଚର୍ ଆସିବ। ଯଦି କହିଛନ୍ତି, ଯଦି ଜ୍ୱର ଆସିବ ତାକୁ ପାରାସିଟାମଲ୍ ଦିଆଯିବ, ନହେଲେ ନାହିଁ ଆଫ୍ଟର 24 ଆୱାର ଦିଆଯିବ। ତ ଦେଖିବା, ସେ ଶୋଇଥିଲା, ଏଇନୁ ଉଠିକି ଖାଇଛି, ବୁଲୁଛି। ତ ଜ୍ୱର ଆସିନି ଏତେ ପର୍ଯ୍ୟନ୍ତ। ଆଉ ସେଥିପାଇଁ ଜ୍ୱର ଆସିଲେ ମୁଁ ଦେଖିବି କ'ଣ ହେଉଛି, ତାପରେ ସେ ଅନୁସାରେ ମେଡ଼ିସିନ ଦେବି। ଆଉ ସେ ଛୋଟେଇ ଛୋଟେଇ ଚାଲିଛି, କାରଣ ଗୋଡ଼ ଦୁଇଟା ଦେଇଯାଇଛନ୍ତି ତ ପୀଡ଼ା ହେଇଛି, ତ ଛୋଟେଇ ଛୋଟେଇ ଚାଲିଛି। ଆଉ ଦେଖିବା କ'ଣ ହେଉଛି। ଆଉ ଟିକେ ଇଭିନିଂ ହେଇଗଲେ ଜଣାପଡ଼ିବ ତାର କ'ଣ ହେଉଛି। ତ ଏବେ ଫ୍ରେଣ୍ଡସ୍ ମୁଁ ରହୁଛି। Bye bye, take care to all and love you to all.